ବହୁତ କଥା ଆମକୁ ଶୁଣେଇଲେ, ବହୁତ କଥା କହିଲେ। ଯଦିଓ ମୁଁ ଜାଣିନଥିଲି 10,000 ଜରିମାନା, 2 ବର୍ଷ କାରାଦଣ୍ଡ କଥା, ଆମେ ବି ସାର୍ଙ୍କଠୁ ଶୁଣିଲୁ। ତେଣୁ କଥାଟି ଭାରି ହାଲକା ନୁହଁ, ଭାରି ଗମ୍ଭୀର। ତେଣୁ ମୁଁ ଭାବୁଛି ତମେମାନେ ଯଥେଷ୍ଟ ଭାବରେ ସଚେତନ ହେଇଥିବ। ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି ସବୁ କହିବେ। ନା, ଆପଣ କୁହନ୍ତୁ। ହଁ, ଆପଣ କୁହନ୍ତୁ। ତାପରେ ଲାଷ୍ଟ କଥାଟା କିଛି କଥା ନାହିଁ, ପିଲାଙ୍କୁ ଜଣେଇବା କଥା।
ଧନ୍ୟବାଦ ସାର୍। ମୁଁ ପିଲାମାନଙ୍କୁ ମାନେ ଗୋଟେ ଆଡଭାଇସ୍ କରୁଛି, ଯାହା ଭାବିପାର ତମେ, ୱାର୍ଣ୍ଣିଂ ହଉ, ଆଡଭାଇସ୍ ହଉ, ଯାହା ଭାବିପାର। ସେ +2 ହଉ କି +3, ସବୁ ଯାକ ଆମ ଛୁଆ। ଆମର ଏଠି +2 ପଢିକି +3 ତମେ ପଢୁଛ, ବୁଝିଲ କି ନାଇଁ? ତେଣୁ ଯେହେତୁ +2 ପଢିକି +3 ଆମ ସିନ୍ଧଦେବୀରେ ପଢୁଛନ୍ତି, ମାନେ ପିଲାମାନେ ତମର ସବୁ ଆସୁଛ, ଆସିଲା ପରେ ସେ ଯୋଉ ଆମର ଯୋଉ ହେଇଛି କୋଉଟା ଆମର ସାଇକେଲ ଷ୍ଟାଣ୍ଡ ହେଇଛି କି ନାଇଁ? ତମ ମାନଙ୍କ ସହିତ ବିନା ୟୁନିଫର୍ମରେ ପିଲାମାନଙ୍କୁ ଆଣି ସେଠି ଛିଡା କରୁଛ ତମେ।
ହଁ, ବହୁତ ପିଲା ଆସୁଛନ୍ତି ଆମ।
ହେଲମେଟ ପିନ୍ଧୁନାହାନ୍ତି, ଆସୁଛନ୍ତି।
ହଁ, ମନା କରୁଛୁ, ବାରମ୍ବାର କହିଛୁ।
ସେଟା ସବୁ ଅଲରେଡି ସିସିଟିଭିର କଏଦ ହେଇଗଲାଣି, ଅଲରେଡି ହଉଛି, ହେଲା କି? ଆମର କିନ୍ତୁ ଏନଫୋର୍ସମେଣ୍ଟ ଏବେ ଚାଲିବ, ହେଲା କି? କଲେଜରେ ଆମେ ଦେଖିବୁ ଯୋଉ ବାଇକ୍ ନବୁ, ଥାନା ରଖିଦେବୁ।
ସେ କରନ୍ତୁ ସାର୍।
କଲେଜ ପିଲା ବେଶୀ ଅଛନ୍ତି।
ଲାଇସେନ୍ସ, ସିଧା ଆମେ ବାଇକ୍ ନବୁ, ଥାନା ରଖିଦେବୁ।
ବେଶୀ ତ, ବହୁତ।
ଏବେ ପୁରା ଏନଫୋର୍ସମେଣ୍ଟ ଚାଲିବ। ଏବେ ଷ୍ଟ୍ରିଟ୍ ୱାର୍ଣ୍ଣିଂ ଦିଆହେଲା ଆପଣଙ୍କୁ, ହେଲା କି? ଥ୍ରୋ ପ୍ରେସ୍ ଥ୍ରୋ ମାନେ ସାର୍ ମାନଙ୍କ ଥ୍ରୋରେ ବି ଆମେ କହିଦଉଛୁ, ହେଲା କି? ପୁରା କନଷ୍ଟାଣ୍ଟଲି ମନିଟର କରାହବ। Bike without driving licence, without helmet କେହି ଆସିବେନି କଲେଜ, ହେଲା କି? ଯଦି କିଏ ଆସିବେ, ତାହେଲେ ସେ ଅନୁସାରେ ନେକ୍ସଟ କୋର୍ସ ଅଫ ଆକ୍ସନ ନିଆଯିବ। ଆପଣ ସେଥିପାଇଁ ରେଡି ଥାନ୍ତୁ।
ସତର୍କତାମୂଳକ ସୂଚନା କିମ୍ବା ଏହା ତମ ପାଇଁ ଏକ କଡ଼ା ନିର୍ଦ୍ଦେଶ। ତାକୁ ତମେ ଯେମିତି ଗ୍ରହଣ କରିବ, ଆମେ ସେ ଭିତରେ ଖୁସି। କିନ୍ତୁ ଏସବୁ ନିର୍ଭର କରୁଛି ତମମାନଙ୍କ ଉପରେ।
ସେଥିରେ ୱାଚ୍ ଡଗ୍ ହେଇକି ରହିବେ, ହେଲା କି? From every class, two to three or four students will be taken. They will be the watchdog of this anti-ragging activities. ହେଲା କି? ଠିକ ଅଛି, ଓକେ। ଷ୍ଟ୍ରେସଫୁଲ କେବେ ବି ହୁଅ ନା। ଏଟା କୁହାହଉଛି that law has already been intact and ଆମକୁ ଖାଲି ଇନଷ୍ଟ୍ରକ୍ସନ ଦିଆହେଇଛି ତମକୁ ଏଇ ଲଟାକୁ ସ୍ପ୍ରେଡ କରିଦେବା ପାଇଁ, ହେଲା କି? Further will take action. କିନ୍ତୁ ଗୋଟେ ପରସନ କରନା, ଲାଇଫଟାକୁ ଭାରାକ୍ରାନ୍ତ କରନା, ପାଠ ପଢ, କ୍ୟାରିୟର ବନା, ହେଲା କି? That should be the ultimate. ଠିକ ଅଛି। As per the instruction of government, ଆମର ଗୋଟେ ଆଜି ଯୋଉ ରେଗିଂ ଯୋଉ ଚାଲିଛି, ଯୋଉ ଚାରିଆଡ଼େ ରେଗିଂ ଚାଲିଛି, ସେଟା ଗୋଟେ ବର୍ତ୍ତମାନ ମେନ୍ ଇସ୍ୟୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅନୁସାରେ ଆମର ଗୋଟେ ଏଠି ଗୋଟେ ଅର୍ଗାନାଇଜ ହେଇଥିଲା, ସେମିନାର ଗୋଟେ ଅର୍ଗାନାଇଜ ହେଇଥିଲା। ଷ୍ଟୁଡେଣ୍ଟ ମାନେ ବହୁତ ସଂଖ୍ୟାରେ ଥିଲେ। ସମସ୍ତଙ୍କୁ ଆୱାର କରାହେଲା ଆଣ୍ଟି ରେଗିଂ ତାର ଲ କ'ଣ, ପ୍ରୋଭିଜନ ସବୁ ବିଷୟରେ ଆଲାଉ ଇଏ କରାହେଲା, ତାଙ୍କୁ ଆୱାର କରାହେଲା। ତାପରେ ଗୋଟେ ଆମର ଆଣ୍ଟି ରେଗିଂ କମିଟି ବି ପ୍ରତ୍ୟେକ କଲେଜର ଗଠନ କରାଯିବ। ତା ସହିତ ଆମର ତହସିଲଦାର ଅଛନ୍ତି, ଆଇଆଇସି, ପ୍ରିନ୍ସିପାଲ, ସମସ୍ତଙ୍କୁ ନେଇକି ଗୋଟେ ଛୁଆମାନଙ୍କୁ ନେଇକି କମିଟି ଗଠନ କରାଯିବ। ତା ସହିତ ବି ଆମେ ଏଟାକୁ ମନିଟର କରିବୁ। ଯଦି କିଛି କୌଣସି ଆଣ୍ଟି ସୋସିଆଲ ଏଲିମେଣ୍ଟ ଭିତରେ ଅଛନ୍ତି, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ।
ସାର୍, କୋଉ ଭଳିଆ ମାନେ କୋଉ ଭଳିଆ ଯାଞ୍ଚ କରାଯିବ, କୋଉ ଭଳିଆ ପିଲାମାନଙ୍କୁ ସଚେତନ ବି କ'ଣ କରାଯାଇଛି ସାର୍ ଆଜି?
ନାଇଁ, ସଚେତନ ସେମାନଙ୍କୁ ଲ ବିଷୟରେ ବି ସଚେତନ କରାହେଲା, ଯୋଉ ତାଙ୍କର ତାର କ'ଣ ପ୍ରୋଭିଜନ ଅଛି, ରେଗିଂଟା କେମିତି ଏକ ନିନ୍ଦନୀୟ କଥା, ହେଲା କି, ଯୋଉଟା କେମିତି ଏଟା କ୍ରିଏଟ୍ କରୁଛି, ଗୋଟେ ଡିଭାଇଡ୍ କ୍ରିଏଟ୍ କରୁଛି, ସେ ବିଷୟରେ ଡିଟେଲ୍ସ ସେମାନଙ୍କୁ ବୁଝେଇ ଦିଆଗଲା। ସେମାନେ ବି ସମସ୍ତେ ସମ୍ମତ ହେଲେ, ସେମାନେ ବି ରାଜି ହେଇଛନ୍ତି, ଶପଥ ବି କରିଛନ୍ତି, ଆମେ କୌଣସି ପ୍ରକାର ରେଗିଂ ଆକ୍ଟିଭିଟି ଇନଭଲ୍ଭ ହେବୁ।
ସାର୍, କଲେଜରେ କିଛି ବାହାର ପିଲା ଯୋଉ ପଶି ଆସୁଛନ୍ତି, ତା ଉପରେ କ'ଣ?
ସେମାନଙ୍କୁ ପୁରା ଲକ୍ଷ୍ୟ କରାହେଉଛି। ଆମର ସିସିଟିଭି ମନିଟର କରାହେଉଛି, ପ୍ଲସ୍ ପ୍ରିନ୍ସିପାଲ ମ୍ୟାଡ଼ାମ, ଅନ୍ୟ ଲେକ୍ଚରମାନଙ୍କୁ କୁହାହେଇଛି। ଆମର ପେଟ୍ରୋଲିଂ ଏବେ ରେଗୁଲାର ଚାଲିବ। ଯଦି କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ପ୍ରୋବ୍ଲେମ ପରିସ୍ଥିତି ତାହେଲେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଆମର ଏକ୍ଜିକ୍ୟୁଟିଭ ସାର୍, ତହସିଲଦାର ସାର୍ ପ୍ଲସ୍ ଆସିଥିଲେ, ଆମର ଆଇଆଇସି ମଧ୍ୟ ଆସିଥିଲେ, ଆମ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ତାର ଆଜି ବିଷୟବସ୍ତୁ ଥିଲା ଆଣ୍ଟି ରାଗିଂ ଉପରେ। ଯେହେତୁ ଆମର ବିଜେବି କଲେଜ ଛାତ୍ରୀ ଆମର ଆତ୍ମହତ୍ୟା କଲା, ସେହି ବିଷୟ ନେଇକି ଆମର କଲେକ୍ଟର ବହୁତ ଭାବରେ ମାନେ ଚିନ୍ତିତ ପ୍ଲସ୍ ସଚେତନ ହେଇଛନ୍ତି ଏବଂ ସେ ମାନେ ଓରିଡ୍ ହେଇକି ତାକୁ ପଠେଇଛନ୍ତି, ଯାହା ଆପଣମାନେ ଯାଇ ପ୍ରତ୍ୟେକ ମହାବିଦ୍ୟାଳୟ ମାନଙ୍କରେ ଆଣ୍ଟି ରାଗିଂ ସେଲ୍ କରିକି ପିଲାମାନଙ୍କୁ ସଚେତନ କରାନ୍ତୁ, କିପରି ଭବିଷ୍ୟତରେ ସେମାନେ ରାଗିଂ ନ କରନ୍ତୁ। ସେଇ ଉଦ୍ଦେଶ୍ୟରେ ଏଇ ରାଗିଂ ମିଟିଂଟା କରାଯାଇଥିଲା। ସବୁ ପିଲାମାନଙ୍କ ସହିତ ପିଲାମାନେ।
ଆଜିକାର ମିଟିଂରେ କ'ଣ କ'ଣ ଆୱାରନେସ୍ କରାଯାଇଛି ଏବଂ ପିଲାମାନଙ୍କୁ କେଉଁ ଭଳି ଭାବରେ ସତର୍କ ରହିବା ପାଇଁ ଶିଖାଇ ଦିଆଯାଇଛି?
ହଁ, ନିଶ୍ଚିତ ଭାବରେ ଏଠି ଏଡିଟର ସାର୍ ମଧ୍ୟ, ସମସ୍ତ ଆମର ସାର୍ମାନେ ମଧ୍ୟ ପିଲାମାନଙ୍କୁ ଆୱାରନେସ୍ କରିଛନ୍ତି। ତ ଟୋଟାଲି ଭାବରେ ଆମ ଏଡିଟର ସାର୍ କହିଲେ, ଯେଉଁ ପିଲାମାନେ ରାଗିଂ କରିବେ ସେମାନେ ତାଙ୍କର 10,000 ଟଙ୍କା ଫାଇନ୍ ପ୍ଲସ୍ 2 ବର୍ଷ ଜେଲ୍। ନିଶ୍ଚିତ ଭାବରେ ଏଇ ଯେଉଁ ୱାର୍ଣ୍ଣିଂଟା ପିଲାମାନଙ୍କ ବହୁତ ଭାବରେ ପ୍ରଭାବ ପଡ଼ିବ ବୋଲି ମୁଁ ବିଶ୍ୱାସ କରୁଛି ଏବଂ ଏଇ ଆୱାରନେସ୍ ନେଇକି ପିଲାମାନେ ଭବିଷ୍ୟତରେ ଆଉ ରାଗିଂ କରିବେନି ବୋଲି ଚିନ୍ତା ଭାବୁଛି ମୋର।
ଅଣଛାତ୍ର ପ୍ରବେଶ, କଲେଜକୁ ଅଣଛାତ୍ର ପ୍ରବେଶ କରିବା ଏବଂ ଉତ୍ପାତ ଦେଖାଇବା, ଏଇ ଦିଗରେ କ'ଣ ଦିଗ?
କ'ଣ ପଦକ୍ଷେପ ନିଆଯାଇଛି?
କ'ଣ ପଦକ୍ଷେପ ନିଆଯାଇଛି?
ଗଠନ କରିଛୁ। ଆମର ସାର୍ ମାନେ ମଧ୍ୟ ମାନେ ପିରିୟଡ଼ିକାଲି ସେମାନେ ବୁଲୁଛନ୍ତି ଆସିକି। ଆମେ ଯେତେବେଳେ ଯାଉ, ପିଲାକୁ ଦେଖୁଛୁ ମଧ୍ୟ, ସେଠି ଛିଡ଼ା ହେଉଛୁ ମଧ୍ୟ, ତାଙ୍କୁ ପାଟି କରୁଛୁ, ଗାଳି କରୁଛୁ ମଧ୍ୟ, କୌଣସି ପ୍ରକାର ତୁମେ ଖରାପ କାର୍ଯ୍ୟରେ ଲିପ୍ତ ରୁହନି। ଆଉ ପିଲାମାନଙ୍କୁ ମଧ୍ୟ ସଚେତନ କରାଉଛୁ କି ବାହାରେ ଛିଡ଼ା ହୁଅନି, ବାହାରେ ବୁଲନି, କଲେଜ ଭିତରୁ ଆସ, ଡିସିପ୍ଲିନ୍ ରୁହ। ବହୁତ ଗୁଡ଼ିଏ ଜିନିଷ ଆମେ ପଦକ୍ଷେପ ନେଉଛୁ ଏବଂ ସାର୍ ମ୍ୟାଡ଼ାମ୍ ସମସ୍ତଙ୍କ ସହଯୋଗିତା।
ଦେଖନ୍ତୁ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଗୋଟେ ଗୋଟେ ପବିତ୍ର ମନ୍ଦିର। ତେଣୁ ସେ ମନ୍ଦିରକୁ ମନ୍ଦିର ଭଳି ମର୍ଯ୍ୟାଦା ଦେବା କଥା ପିଲାଙ୍କର ଦାୟିତ୍ୱ। କିନ୍ତୁ ଲକ୍ଷ୍ୟ କରାଯାଉଛି ଯେ ପିଲାମାନେ ଭାବୁଛନ୍ତି, ମୋତେ ତ ମୋ ସିନିୟରମାନେ ର୍ୟାଗିଂ କରିଥିଲେ, ମୁଁ ଜୁନିୟରମାନଙ୍କୁ ର୍ୟାଗିଂ କରିବି। ଏଇ ପ୍ରବୃତ୍ତି, ଏଇ ବିଚାର ପ୍ରକୃତ ପିଲାମାନଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛି, ଯାହାଫଳରେ ଏମିତି ବି ସମୟ ଆସୁଛି ପିଲାମାନେ ଆତ୍ମହତ୍ୟା କରୁଛନ୍ତି। ତାଠୁ ଭଳି ଦୁଃଖର କଥା କିଛି ନଥାଇପାରେ। ତେଣୁ ପିଲାମାନଙ୍କୁ ସଚେତନ କରିବା ଦାୟିତ୍ୱ ମୁଁ ଭାବୁଛି ବିଶେଷ ଭାବରେ ଅନୁଷ୍ଠାନର ଶିକ୍ଷକମାନଙ୍କର। ତେଣୁ ଆମର ଏଇଟା ପ୍ରଥମ ଦାୟିତ୍ୱ ରହୁ ଯେ ଆମେ ପିଲାମାନଙ୍କୁ ସଚେତନ କରିବା, ରାଗିଂ ଭଳି ଗୋଟେ କୁତ୍ସିତ ପରମ୍ପରାରୁ, କୁତ୍ସିତ ପ୍ରଥାରୁ ସେମାନେ ନିଜକୁ ଦୂରେଇ ରଖିବେ। ଆଜି ଯେଉଁ ଘଟଣା ବିଜେପି କଲେଜରେ ଘଟିଗଲା, ତାହା କେଡ଼େ ଦୁଃଖର କଥା। ଏହା ଯେ ସମଗ୍ର ରାଜ୍ୟକୁ ବ୍ୟାପିବନି, ସେ କଥା କିଏ କହିପାରିବ? ତେଣୁ ମୁଁ ଭାବୁଛି ଏଇସବୁ କଥା ଚିନ୍ତା କରିବା ପୂର୍ବରୁ ଆମେ ଆମ ମହାବିଦ୍ୟାଳୟ ସ୍ତରରେ ଆମ ପିଲାମାନଙ୍କୁ ସଚେତନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି।
କ'ଣ କ'ଣ ପଦକ୍ଷେପ ନିଆଯାଇଛି ପିଲାଙ୍କୁ ସଚେତନ କରିବା?
ବର୍ତ୍ତମାନ ଆମେ 5 ଜଣ ଅଧ୍ୟାପକଙ୍କୁ ରଖିଛୁ। ପ୍ରତି ଷ୍ଟ୍ରିମ୍ର ଚାରି ଚାରି ଜଣ ପିଲାଙ୍କୁ ସେଥିରେ ଆମେ ସାମିଲ କରିଛୁ, ଯେଉଁମାନେ ପିଲାମାନେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ରହିବେ, ଯାହାଫଳରେ ସେମାନେ ଜାଣିବେ ଯେ କେଉଁଠି ଅସୁବିଧାଟା ହେଉଛି ଓ ସେମାନେ ଆମକୁ ସୂଚନା ଦେବା ପାଇଁ ବା କଲେଜକୁ ସୂଚନା ଦେବା ପାଇଁ ସୁବିଧା ହେବ। ତା ସାଥିରେ ଆମର SDPO sir ଅଛନ୍ତି, IIC sir ଅଛନ୍ତି। ଆମେ ଭାବୁଛୁ କିଛି ବରିଷ୍ଠ ସାମ୍ବାଦିକମାନେ ତାଙ୍କୁ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ କରିବୁ, ଯାହାଫଳରେ ଏଇ ସଚେତନତା ଅଭିଯାନଟା ଆହୁରି ବ୍ୟାପକ ହୋଇପାରିବ।
କେମିତି ସାଇଡ଼୍ ଦେଲେ।
ମହାବିଦ୍ୟାଳୟକୁ ଏ ଯେଉଁ କାର୍ଯ୍ୟକ୍ରମ କ'ଣ କେମିତି ଥିଲା, କେମିତି ଲାଗିଲା?
ଆଜିର ଯେଉଁ ମିଟିଂ ହେଇଥିଲା, ଭଲ ଲାଗିଲା। ବଟ୍ ହଁ, ରେଗିଂ ହେଉଥିଲା, ମନା ନାହିଁ। ସମସ୍ତଙ୍କ କଲେଜରେ ରେଗିଂ ହୁଏ, ଏ କଲେଜରେ ବି ରେଗିଂ ହୁଏ। ମୁଁ ନାହିଁ ବୋଲି କହୁନାହିଁ ଯେ ରେଗିଂ ବନ୍ଦ ହେଇଛି, ଭଲ ହେଇଛି। ସମସ୍ତଙ୍କୁ ଭାଇ ଭଉଣୀ ସମ୍ମାନରେ ଦେଖିବା ଆଉ ଆମ ସିନ୍ଧିଦେବୀ କଲେଜରେ ଭଳି ନୁହଁ, ସବୁ କଲେଜରେ ରେଗିଂ ବନ୍ଦ ହେବା ଦରକାର।
ହଁ କି? ହଁ ପରା।
ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଟିଚର କିମ୍ବା ଭାଇ ଭଉଣୀ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ରେଗିଂ କେବେ ହବ ନାହିଁ, ମୁଁ ଏତିକି ଆଶା କରୁଛି।
ଆଜି ଯେଉଁ ବୈଠକ ପରେ ଆଗକୁ ଏ ରେଗିଂ ହେବ କି ଭାବୁଛ?
ନା, ଯଦି ସମସ୍ତେ ଏକ ହେବେ ତାହେଲେ ରେଗିଂ କେବେ ହବ ନାହିଁ। ସବୁ କଲେଜରେ ଝିଅ ବା ପୁଅମାନେ ସମସ୍ତେ ଏକଜୁଟ ହେବେ, ରେଗିଂ କେବେ ହବ ନାହିଁ। ମୁଁ ଭାବୁଛି କି ମୋର ଆଶା ଅଛି, ରେଗିଂ କେବେ ହବ ନାହିଁ। ମୋର ଆଶା ଅଛି।
Boyfriend କେମିତି ବନେଇବ?
ଆଉ ଗୋଟେ କଥା ପଦାକୁ ଆସିଲା, ବାହାର ପିଲା ଯେଉଁମାନେ ପାଠ ପଢୁନାହାନ୍ତି, ବାହାର ପିଲା ମଧ୍ୟ କଲେଜ ଭିତରକୁ ଆସୁଛନ୍ତି, ଆପଣମାନଙ୍କୁ ରେଗିଂ କରୁଛନ୍ତି ନା ଆପଣମାନଙ୍କୁ କ'ଣ ଚିଲ୍ଲାଉଛନ୍ତି ନା ଛାଡ଼ୁଛନ୍ତି?
ମୁଁ ଏକା କରୁଛି।
ସେଇଟା ସତ କଥା ଯେ ମୁଁ ଦେଖିଛି କିମ୍ବା ମୋତେ ବି ରେଗିଂ ହେଇଛି। ବାହାର ଅନ୍ୟ ପିଲାମାନେ ଅଲଗା ୟୁନିଫର୍ମ ପିନ୍ଧିକିନା ଆସିକିନା ରେଗିଂ କରୁଛନ୍ତି ଟିଚରକୁ ବି, କିମ୍ବା ଆମ ୟୁନିଫର୍ମ ପିନ୍ଧିକିନା ଆସି ବାହାରେ ଛିଡ଼ା ହେଇକିନା ସିଗାରେଟ ଟାଣୁଛନ୍ତି, ଗାଡ଼ି ଷ୍ଟାଣ୍ଡ ପାଖରେ ବସିକିନା କମେଣ୍ଟ କରୁଛନ୍ତି, ହୁଇସିଲ ମାରୁଛନ୍ତି। ଏଇଟା କେବେ ହବା ଦରକାର ନାହିଁ କି ବାହାର ପିଲାମାନଙ୍କୁ ଆମ କଲେଜରେ ଏଣ୍ଟ୍ରି ହେବାକୁ ଦେବୁ ନାହିଁ ଆମେ। ଆମ କଲେଜ, ସିନ୍ଧିଦେବୀ କଲେଜର ଆମ ପିଲାମାନେ କେବେ ଆମେ ଏକଜୁଟ ହେଇକିନା ବାହାର ପିଲାଙ୍କୁ କେବେ ଏଣ୍ଟ୍ରି କରିବୁ ନାହିଁ କିମ୍ବା କମେଣ୍ଟ ହେବାକୁ ଆମେ ଦେବା ନାହିଁ କି ରେଗିଂ ହେବ। ଯଦି ରେଗିଂ ହବ, ତାହେଲେ ଆମ ସିନ୍ଧିଦେବୀ ପିଲାର କଲେଜର ପିଲାମାନେ ଏକ ହେଇକିନା ଆମେ ସେମାନଙ୍କୁ ଆମେ ଏକଜୁଟ ହେଇକିନା ଆମେ ଆମ ବ୍ୟବହାର ଆମେ ଦେଖେଇ ପାରିବୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଜଣେ ଛାତ୍ରୀ ଯେଉଁଭଳି ଭାବରେ ତାଙ୍କର ଅନ୍ତର ଆତ୍ମାର ବେଦନାକୁ ସେ ପ୍ରକାଶ କରିଛନ୍ତି। ଏଠି ସେ ଚାଲିଛି ଯାହା ଆଲୋଚନା ହେଇଥିଲା, ବାହାର ପିଲା ଆସିବା, ରେଗିଂ କରିବା, ଛେଡ଼କାଡ଼ି କରିବା, ଏସବୁ ଜିନିଷକୁ ସେ ପଦାରେ ପକାଇଛନ୍ତି ଏବଂ ସେ କହିଛନ୍ତି ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏକ ହୋଇ ଏ ଜିନିଷକୁ ବିରୋଧ କରିବା ସହିତ ଆଉ ଏଣିକି ବରଦାସ୍ତ କରାଯିବ ନାହିଁ ବୋଲି ସିଧା ସିଧା ଚେତାବନୀ ମଧ୍ୟ ଦେଇଛନ୍ତି।
ଓକେ।
ବର୍ତ୍ତମାନ ଆଣ୍ଟି ରେଗିଂ ସ୍କ୍ୱାଡ୍ ଗଠନ ହେଲା ପରେ ସବୁ ଛାତ୍ରଛାତ୍ରୀ ତାଙ୍କର ଅନ୍ତରାତ୍ମାକୁ ଜଗାଇଛନ୍ତି। ନିଶ୍ଚିତ ଭାବେ ସେ ମନସ୍ଥ କରିଛନ୍ତି ଯେ ରାଗିଂ ଆଉ ହେବ ନାହିଁ ସିନ୍ଧେଦେବୀ ମହାବିଦ୍ୟାଳୟରେ। ତତ୍ ସହିତ ବାହାର ଛାତ୍ର, ବାହାର ଯେଉଁ ପିଲା ଆସୁଛନ୍ତି, ଅଣଛାତ୍ର ପ୍ରବେଶକୁ ମଧ୍ୟ ବରଦାସ୍ତ।